ସେମ୍ ସିଚୁଏସନ୍ ହେଇଛି ଯାହା ପଣ୍ଡା ହେଇକାଙ୍କର।
ହଁ, ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ନିକଟସ୍ଥ ଲୋହାରପାଲି ପଞ୍ଚାୟତରେ ଚାଷୀମାନେ ପନିପରିବା ଚାଷ କରି ପରିବାର ଭରଣ ପୋଷଣ କରୁଛନ୍ତି। କିନ୍ତୁ ସବୁକିଛି ଓଲଟା ହୋଇଯାଇଛି ଏଥର। ଏକର ଏକର ଟମାଟୋ, ଲଙ୍କା, ବାଇଗଣ ଚାଷ କରି ଅଭାବୀ ବିକ୍ରି ପାଇଁ ଚାଷୀ ଏବେ ହଇରାଣ ହରକତ ହେଉଛନ୍ତି। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ପରିବା ଦର କମ୍ ହେବାରୁ ଚାଷ ଜମିରୁ ପରିବା ତୋଳୁନାହାନ୍ତି। ଏହାଫଳରେ ଟମାଟୋଗୁଡ଼ିକ ପଚି ସଢ଼ି ଯାଉଛି। ଜମିରେ ବହୁ ପରିମାଣର ପରିବା ଫସଲ ପଡ଼ିରହିଛି। ଲୋହାରପାଲି ପଞ୍ଚାୟତରେ ଶୀତଳ ଭଣ୍ଡାର ହେଲେ ଚାଷୀମାନେ ଉପକୃତ ହେବେ ବୋଲି ସରକାରଙ୍କ ପାଖରେ ଗୁହାରି କରିଛନ୍ତି। ଚାଷୀଙ୍କ ଏତେ ପରିଶ୍ରମ ବୃଥା ହୋଇଥିବା କଥା ଏବେ ସ୍ପଷ୍ଟ ଜଣାପଡ଼ୁଛି। ତେବେ ବାକି ରହିଲା ସରକାର କେବେ ଚାଷୀମାନଙ୍କ ଉପରେ ନଜର ଦେଉଛନ୍ତି ଆଉ ସେମାନଙ୍କ ପାଇଁ ଶୀତଳ ଭଣ୍ଡାରଟିଏ ନିର୍ମାଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।